ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ। ଭଦ୍ରକକୁ ଆସିବାର ସ୍ମୃତି ସବୁବେଳେ ନିଆରା ହେଇଥାଏ, because ମୁଁ କହିବାକୁ ଗଲେ କଟକରେ ଜନ୍ମ, ଭୁବନେଶ୍ୱରରେ ପାଠପଢ଼ା, ରହିବା, ସବୁ ଜିନିଷ ବେଶ ସେଇଠି ହେଇଯାଇଛି। କିନ୍ତୁ ଭଦ୍ରକରେ ଆକ୍ଚୁଆଲି ପୁରୁଣା ମାନେ ପୂର୍ବତନ ପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ଭଦ୍ରକ ବିଲଙ୍ଗସ୍ କରନ୍ତି, ମାମୁଁ ଘର, ନିଜ ଗାଁ, ତେଣୁ ସବୁବେଳେ ଆସିବାକୁ ଭଲ ଲାଗେ ଏଠି। ଆଣ୍ଡ ଏଠି ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି, ବହୁତ ସାରା ଷ୍ଟଲ୍ ହେଇଛି, ମୁଁ ମଧ୍ୟ ବୁଲିକି ଦେଖିଲି, ବହୁତ ଭଲ ଲାଗିଲା। ପ୍ରତିବର୍ଷ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ଏମିତି ହିଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ ଆକ୍ଚୁଆଲି ଆଗକୁ ବଢ଼ିବା ଦରକାର, କୃଷି କ୍ଷେତ୍ରକୁ ଆଗକୁ ବଢ଼ିବା ଦରକାର। ଆଣ୍ଡ ମୁଁ ଆଶା କରୁଛି ଯେ ମୁଁ ଯେଉଁ ଗାଇବି ବର୍ତ୍ତମାନ ଲୋକମାନଙ୍କୁ ଭଲ ଲାଗିବ, ଲୋକମାନେ ବହୁତ ଭଲ ପାଇବେ, ଆଶୀର୍ବାଦ ଦେବେ ମୋତେ। ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ। ବିଲକୁଲ ଲୋକମାନେ ଝୁମିବେ ଆଣ୍ଡ ମୁଁ ଝୁମିବାକୁ ହିଁ ଆସିଛି। ଆଣ୍ଡ ଆଶା କରୁଛି ଯେ ଲୋକମାନେ ବୋଧେ ଏଣ୍ଟରଟେନ୍ ହେବେ ଆଜି। ଆଜି ଯେହେତୁ ସେକେଣ୍ଡ ଡେ ଆଣ୍ଡ ଲାଷ୍ଟ day ମଧ୍ୟ, ମୁଁ ଅଛି, ପ୍ରଜ୍ଞା ଅଛନ୍ତି, ଗୁନଗୁନ ମଧ୍ୟ ଅଛନ୍ତି ଆମ ସାଙ୍ଗରେ, ତ ଡେଫିନେଟଲି ଆମେ ଏଣ୍ଟରଟେନ୍ କରେଇବୁ ଆଶା କରୁଛି।